ଝିଅ ଚାକିରି ନ ଛାଡ଼ିବାରୁ ବାପା ମାଙ୍କୁ ଗାଁରୁ ବାସନ୍ଦ କରାଯାଇଛି, ଗାଁରୁ ବାରଣ କରାଯାଇଛି। ପୁରା ଖବର କ'ଣ ରହିଛି, ପୁରା ଘଟଣାର ବ୍ୟାକଗ୍ରାଉଣ୍ଡ ଏବଂ ବର୍ତ୍ତମାନ ସ୍ଥିତିରେ ପ୍ରଶାସନ ତରଫରୁ ଏହାକୁ ଦୃଷ୍ଟିରେ ରଖି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି? କାରଣ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅଲରେଡ଼ି ଭାଇରାଲ ହୋଇସାରିଲାଣି।
ଦେଖନ୍ତୁ ଅପୂର୍ବ, ଯେମିତି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପରେ ଯେମିତି ଆମର ଟିମ୍ ବିଭିନ୍ନ ଜାଗାରେ ଆମେ ପହଞ୍ଚିଥିଲୁ। ଆଉ ଯେମିତି ଗଜପତିର ଯଦି ଆମେ କହିବା, ଆମର ସହଯୋଗୀ ଯିଏ ଆଦର୍ଶ ବାବୁ, ସେ ଗାଁକୁ ଯାଇଥିଲେ ଏବଂ ବ୍ରହ୍ମପୁରରୁ ମୁଁ ଆସିଛି ଯେଉଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବଡ଼ଖଣ୍ଡି ଗାଁକୁ। ସମସ୍ତ ତଥ୍ୟ ପ୍ରକୃତରେ କେତେ ସତ୍ୟ, କିଏ ସତ୍ୟ କହୁଛନ୍ତି, କିଏ ମିଛ କହୁଛନ୍ତି, କ'ଣ ରହିଛି ଏ ଘଟଣାର ସତ୍ୟ ସତ୍ୟତା, ଏ ସମସ୍ତ ବିଷୟ ଜାଣିବା ପାଇଁ ଆମେ ସକାଳୁ ଆସି ପହଞ୍ଚିଥିଲୁ ଏଇ ବଡ଼ଖଣ୍ଡି ଗାଁରେ। ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ସେଇ ବଡ଼ଖଣ୍ଡି ଗାଁ, ଯେଉଁଠୁ ଯେଉଁ ଗାଁରୁ ସେମାନେ ବାସନ୍ଦ ହୋଇଛନ୍ତି ବୋଲି ସେମାନେ ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି। ତେବେ ଏ ଘଟଣା କେତେ ସତ୍ୟ ସତ୍ୟ, ଏ ଗାଁର ଯିଏ ସଭାପତି ରହିଛନ୍ତି ତାଙ୍କୁ ମଧ୍ୟ ଆମେ ପଚାରିବା। ଯେଉଁ ପୁଅ ତାଙ୍କର, ଯେଉଁ ଯିଏ ମହିଳା ଜଣକ ଅଭିଯୋଗ କରିଛନ୍ତି, ତାଙ୍କର ଝିଅର ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା, ଗାଁ ଲୋକଙ୍କୁ ପଚାରିବା। ପ୍ରଥମେ ଆମେ ସଭାପତି ପାଖକୁ ଯିବା। ଯେଉଁ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ସେ ମହିଳା ଜଣକ କହୁଛନ୍ତି ଯେ ଆପଣମାନେ ତାଙ୍କୁ ଗାଁରୁ ବାସନ୍ଦ କରିଦେଇଛନ୍ତି, କ'ଣ ଏଇଟା ସତ?
ଆଜ୍ଞା, ବାସନ୍ତ କରାହେଇଥିଲା ଆଗେ, ତାପରେ ଏବେ OS କହିବା ପୂର୍ବରୁ ସବୁ ବାସନ୍ତ ଉଠା ହେଇଗଲା। ତାଙ୍କ ଗାଁ ଗଣ୍ଡାରେ ତ ରହୁନାହାନ୍ତି ଏବେ।
ଆଚ୍ଛା, ତ ପ୍ରଥମେ ବାସନ୍ଦ କରିଥିଲେ, କ'ଣ ପାଇଁ ବାସନ୍ଦ କରିଥିଲେ?
ସ୍ୱାମୀ ସ୍ତ୍ରୀର ଓଭରଟେକ୍ କରି ମିଟିଂରୁ ପଳେଇଲେ। ଦୁଇ ତାଙ୍କର ଗଣ୍ଡଗୋଳ ହେବା ପୂର୍ବରୁ ଗାଁ ମିଟିଂକି ଆସିଥିଲେ, ଗାଁ କଥା ମାନିଲେନି। ନ ମାନିଲା ପରେ ଗାଁ ନୀତି ହିସାବରେ ତାଙ୍କୁ ମନାନ୍ତର କରାହେଇଥିଲା।
କ'ଣ କ'ଣ ସବୁ ମନା କରାଯାଇଥିଲା ଗାଁରେ?
କିଛି ନାହିଁ, ତା ସାଙ୍ଗରେ କେହି କଥାବାର୍ତ୍ତା ହେବାକୁ ନାହିଁ।
କେତେ ଦିନ ଏମିତି କଥାବାର୍ତ୍ତା ନ ହେଇକି ସେମାନଙ୍କୁ ମନା କରାଯାଇଥିଲା? କେତେ ଦିନ ଯାଇ ସେମାନେ?
2-3 ଦିନ ପରେ IAS ପାଖକୁ ଗଲା ଆଜ୍ଞା। ଆଉ IAS ଡକେଇଲେ, IAS ପାଖରେ ମଧ୍ୟ ସମାଧାନ ପନ୍ଥା ହେଲା। IAS କହିଲେ ଆଉ ଏ କାଣେ ଗାଁ ଗଣ୍ଡାରେ ନୀତି କରୁଛ, ଆଉ ଯାହା କେସ୍ ହେଉଥିବ ଆମ ପାଖକୁ ପଠେଇ ଦିଅନ୍ତୁ, ଉଠେଇ ଦିଅ ବୋଲେ ଭାଇରାଲ କରିବ।
ଆଚ୍ଛା, ଏ ଯୋଉ ବାସନ୍ଦ କରିଥିଲ, ବର୍ତ୍ତମାନ ଯୁଗରେ ଯୋଉ ବାସନ୍ଦ କେତେ ଠିକ୍ ବୋଲି ଭାବୁଛ? ଗୋଟେ ଗାଁରେ କ'ଣ ତାଙ୍କର ସମସ୍ୟା ହେଲା ଯୋଉ ସବୁ ଗାଁ ଲୋକ ମିଶିକି ତାକୁ ବାସନ୍ଦ କଲେ?
ଗାଁ ଲୋକ ତାଙ୍କ ଅଶାନ୍ତି ସୃଷ୍ଟି ହେଲା ପରିବାର ଭିତରେ। ଦୁଇ ଲୋକ ମିଟିଂ ଡକେଇବେ, ଗାଁ ନୀତି ହିସାବରେ ଗାଁ କଥା ନ ରଖିଲେ ବୋଲିକରି ତାଙ୍କୁ ମନା କରାହେଇଥିଲା।
ଦେଖନ୍ତୁ ଅପୂର୍ବ, ଯୋଉ ଗାଁର ଯେ ସଭାପତି ସିଧାସଳଖ କହୁଥିଲେ ଯେ ତାଙ୍କର ଯୋଉ ଝିଅ ପୁଅର
ସିଧାସଳଖ ପଚାରନ୍ତୁ ନା ଯେ ଦମ୍ପତି ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ ବାପା ମାଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା, ସେ ଅଭିଯୋଗର କ'ଣ ସତ୍ୟତା ରହିଛି? ଯେ ପ୍ରକୃତରେ ସେ ଅଭିଯୋଗ ସେ କେତେ ସତ କହୁଛନ୍ତି ଯେ ପ୍ରକୃତରେ ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ ଗାଁରୁ ବାସନ୍ଦ କରାଯାଇଥିଲା ବା ଗାଁରେ ଆଲୋଚନା କରାଯାଉଥିଲା?
ଦେଖନ୍ତୁ, ଏ ସମ୍ପର୍କରେ ପଚାରିବା, କାରଣ ସେ ଝିଅର ଯିଏ ଶାଶୁ ଶ୍ୱଶୁର ଆମ ଗହଣରେ ଅଛନ୍ତି, ଆମେ ପଚାରିବା। ଶାଶୁଙ୍କୁ ପ୍ରଥମେ ପଚାରିବା ଯେ ଆପଣ କ'ଣ କହିବେ ମାଉସୀ, ଗୋଟେ ସେ ଅଭିଯୋଗ କରିଛନ୍ତି ଯେ ଆପଣ ସମୁଦୁଣୀ, ଯିଏ ଆପଣଙ୍କର ପୁଅର ଯିଏ ଶାଶୁ, ସିଏ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅକୁ, ମାନେ ଆପଣଙ୍କ ବୋହୂକୁ ଚାକିରି ଛାଡ଼ିବା ପାଇଁ ଆପଣ କହିଥିଲେ କି?
ନା, କାହିଁ କହିବୁ, କହିନୁ।
ଆଉ କ'ଣ ପାଇଁ ସିଏ କହୁଛନ୍ତି ସେ ଗାଁକୁ ବାହାରେ ଯାଇକି ରହୁଛନ୍ତି?
ଏ କଥା ମାନିଲେନି। ଆମେ ଆମ ବୋଉ ନୁଡ଼ା ନାତି ନୁଡ଼ା ବୋଲିକିରି ଆମେ କହିଲି ନା ଆପଣଙ୍କୁ, ତିନିଥର ଯୋଗ ବାହାର କଲି, ନାଇଁ କଲେ। ସେଇଥିପାଇଁ ଆଉ କଥା ହବନି। ଘର ଗଲେ କଥା ହେଲେନି କାହା ସହିତ କିଏ, ଆଉ ପିଲାକୁ ଦେଲେନି। ଆମ ପିଲା ଆମକୁ ନୁଡ଼ା ନାହିଁ କି? ଆମ ନାତି ଆମକୁ ନୁଡ଼ା ନା।
ତମେ କେବେ ଡାକିଛ ତମ ବୋହୂକୁ, ତମ ପୁଅକୁ, ତମ ପୁଅ ବୋହୂକୁ କେବେ ଡାକିଛ? ବର୍ତ୍ତମାନ ବୋହୂ ଯାଇକି ଅଛନ୍ତି ଗଜପତି ଜିଲ୍ଲାରେ, ତମେ କେବେ ଡାକିଛ ତାଙ୍କୁ ଏଠିକି ତମ
ଗଜପତି ଜିଲ୍ଲାରେ ଯାଇକରି ଡାକିବୁ।
ନା, ତମେ ଆଉ କେବେ ଡାକିନ ତାଙ୍କୁ?
ଆରେ ତା ମା ଘର ଏଇଠି, ତା ମା ଘର ସେ ଆମ ଘର ଆଉ ଗଜପତି ନିକଟ। ତା ଛୁଟି ହେଲା ଆଇବାର ମା ଘରକୁ ଆଇଲେ ମୁଁ କହିବାର।
ଡାକିଲେ କ'ଣ କହୁଥିଲେ ସେ?
ମୁଁ ଆଇବିନି। ତିନି ଥର।
କେତେ ଦିନ ହେଲାଣି ଏମିତି ରହିଛନ୍ତି?
ଏମିତି ରହିଛି, ପିଲା ସେଠି 2 ବର୍ଷ ପଳେଇଲା।
ଦେଖନ୍ତୁ ଅପୂର୍ବ, 2 ବର୍ଷ ହେଲା ରହିଛନ୍ତି। ତାଙ୍କର ଯେଉଁ ଶ୍ୱଶୁର ଆପଣ ଦେଖିପାରୁଥିବେ, ଯେଉଁ ମହିଳା ଜଣଙ୍କର ଭିଡ଼ିଓ ଭାଇରାଲ କରିଛନ୍ତି, ତାଙ୍କର ଇଏ ହେଉଛନ୍ତି ସମୁଦି। ଆମେ ତାଙ୍କୁ ବି ପଚାରିବା। ଆପଣଙ୍କର ପୁଅ ବର୍ତ୍ତମାନ କୋଉଠି ରହିଛି? ବୋହୂ ରହିଛି ଗଜପତି ଜିଲ୍ଲାରେ, ପୁଅ କୋଉଠି ରହିଛି?
ବମ୍ବେରେ ରହୁଛି।
କ'ଣ କରୁଛନ୍ତି ପୁଅ?
ସେ ଗୋଟେ ବିଜନେସ୍ ଗୋଟେ କାମ କରୁଛନ୍ତି, ଆଉ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି।
ବର୍ତ୍ତମାନ ଯେଉଁ ବୋହୂ ଆପଣଙ୍କର ଗୋଟେ ନାତି ହେଇଛି, ବାହାରେ ରହୁଛନ୍ତି, ଆପଣ କେବେ ଚାହିଁଛନ୍ତି ସେମାନଙ୍କୁ ଗାଁକୁ ଡାକିବା ପାଇଁ ଆପଣଙ୍କ ଘରେ ରହିବା ପାଇଁ?
ହଁ, ଡାକୁଛୁ। ଗାଡ଼ି ଆମେ ଗାଡ଼ି ଧରିକି ଯାଇଥିଲୁ ଆଜ୍ଞା ସେଠିକୁ। ସେ ଯାଇଥିଲୁ ଡାକିବାକୁ, ଗୋଟେ ଆମ ସାଥିରେ ମେମ୍ବର ଗୋଟେ ଯାଇଥିଲା। ଡାକିଲେ ମଧ୍ୟ ସେ ଆସିଲା ଗାଁକୁ, ଗାଁରେ ଆଇକି ଲେପଡ଼ା କଲା, ଗାଁରେ ମିଟିଂ କଲା, ନାନା ପ୍ରକାର କରିକିରି ସେ ସେଇଠି ଚାକିରି କରୁଛି, ସେଇଠି ରହୁଛି ଗଲା ତ ଆଉ କ'ଣ ଗଜପତିରେ ରହୁଛି।
ଯାହା ଆମେ ଗାଁ ସଭାପତିଙ୍କଠୁ ଶୁଣୁଥିଲୁ ଯେ ବାସନ୍ଦ କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସିଏ ଯାଇଥିଲେ ଥାନାକୁ ଏବଂ ବାସନ୍ଦ ଉଠାଇଥିଲେ। କିନ୍ତୁ ଯାହା ବର୍ତ୍ତମାନ ତଥ୍ୟ ଆମ ପାଖକୁ ଆସୁଛି, ଯେଉଁ ଝିଅ, ଯେଉଁ ମହିଳା ଜଣକ ଭାଇରାଲ କରିଛନ୍ତି, ତାଙ୍କର ଯିଏ ଝିଅ, ତାଙ୍କର ଶାଶୁ ଶ୍ୱଶୁରଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ, ଯାହା କହୁଥିଲେ ଯେ ଝିଅକୁ ଏମାନେ ବାରମ୍ବାର, ମାନେ ତାଙ୍କ ବୋହୂକୁ ବାରମ୍ବାର ଡାକିବା ସତ୍ତ୍ୱେ ସେ ଗାଁକୁ ଫେରିବା ପାଇଁ ରାଜି ହୋଇନଥିଲେ ଏବଂ ସେ ଚାହୁଁଛନ୍ତି ଯେ ତାଙ୍କ ବୋହୂ ଏବଂ ତାଙ୍କର ଯେଉଁ ଗୋଟେ ନାତି ହୋଇଛି, ଏମାନେ ଆସି ତାଙ୍କ ଘରେ ରୁହନ୍ତୁ। କିନ୍ତୁ କ'ଣ ପାଇଁ ସେମାନେ ଯାଇକି ବର୍ତ୍ତମାନ ପର୍ଯ୍ୟନ୍ତ ଗଜପତିରେ ରହୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ସେମାନେ ମଧ୍ୟ ତାର ଠିକ୍ ଜାଣିପାରୁନାହାନ୍ତି। ଯଦି ଆମେ ଆଉ କିଛି ଗ୍ରାମବାସୀ ପଚାରିବା ଯେ ଗାଁରେ ଅଛନ୍ତି, କ'ଣ କହିବେ ଆଜ୍ଞା, ଏ ଯେଉଁ ଘଟଣା ଘଟୁଛି କ'ଣ ପାଇଁ ଏସବୁ ହେଉଛନ୍ତି?
ଏ ଯେଉଁ ଘଟଣା ଘଟିଛି ଆଜ୍ଞା, ସେମାନଙ୍କର ବାହାଚୁଡ଼ା ହେବାର ପ୍ରାୟ 3 ବର୍ଷ ଖଣ୍ଡେ ହେବ। 3 ବର୍ଷ ପରେ ଏମାନେ ଯେତେବେଳେ ଗୋଟେ ସନ୍ତାନ ଜନ୍ମ ହେଲା ତାଙ୍କର, ସେ ଯେଉଁ ପୁଅଟି ଜନ୍ମ ହେଲା, ସେ ପୁଅଟାକୁ ଧରିକିରି ସେମାନେ ଗଜପତି ଜିଲ୍ଲାରେ ଚାକିରି କଲା, ସେଇଠି ରହିଲା, ଆଉ ଗାଁକୁ ଆସିବାର ନାହିଁ। ଏଇଠୁ ଗାଡ଼ି ଧରି ଗଲେ ଗଜପତି ଡାକିବା ପାଇଁ ବି, ସେମାନଙ୍କୁ ବି ଗ୍ରହଣ କଲା। ଗାଁ କମିଟି ବି ଯାଇଥିଲେ, ଗାଁ କମିଟି ମଧ୍ୟ ଗ୍ରହଣ କରିନାହାନ୍ତି ସେମାନେ, କି ଗେଟ୍ ଖୋଲି ନାହାନ୍ତି ସ୍କୁଲ ଭିତରୁ ଯିବା ପାଇଁ ମଧ୍ୟ। ସେ ଅନ୍ୟ ଲୋକଙ୍କ ସାଙ୍ଗରେ ଖବର ପଠାଇଦେଲା, ଆମେ ଯାଇପାରିବୁନି।
ଦେଖନ୍ତୁ, ଯଦି ଗାଁ ଲୋକଠୁ ଆମେ ଯାହା ତଥ୍ୟ ନେଉଥିଲୁ ଯେ ଯେହେତୁ ସେଇ ଝିଅ ଜଣକ ଗଜପତି ଜିଲ୍ଲାରେ କାମ କରୁଛନ୍ତି, ଶିକ୍ଷକତା କରୁଛନ୍ତି, ସେଇଥିପାଇଁ ସେ ଆସୁନାହାନ୍ତି ଏବଂ ଏମାନେ ମଧ୍ୟ ଗାଡ଼ି ଧରି କୁଆଡ଼େ ତାଙ୍କ ପାଖକୁ ଯାଇଥିଲେ, କିନ୍ତୁ ସେମାନେ ଆସିବା ପାଇଁ ସିଧାସଳଖ ମନା କରୁଥିଲେ। ତ ଅପୂର୍ବ, ଯଦି ଆମେ କହିବା ତାହେଲେ ଘଟଣାଟି ଗୋଟିଏ ପଟେ ସେମାନେ ଏଭଳି ଅଭିଯୋଗ କରୁଥିବା ବେଳେ ଗାଁବାସୀଙ୍କ ଯେଉଁ ଅଭିଯୋଗ ଶୁଣାଯାଉଛି, ନିଶ୍ଚିତ ଭାବେ ଦୁଇଟି ଗୋଟେ ବିପରୀତ ଢଙ୍ଗରେ ଯାହା ଆମକୁ ମିଳୁଛି ସମୀକ୍ଷା। ତେବେ କ'ଣ ରହିଛି ପ୍ରକୃତ ରହସ୍ୟ, ତେବେ ଏ ବିଷୟ ଜାଣିବା ବର୍ତ୍ତମାନ
ଝିଅର ମା ବାପା ଯାହା ଅଭିଯୋଗ କରୁଛନ୍ତି ଯେ ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ ବାପା ମାଙ୍କୁ ବାସନ୍ଦ କରାଯାଉଛି ଗାଁରୁ, ସେପଟେ ଗ୍ରାମବାସୀ ବା ଶ୍ୱଶୁର ଘର ଲୋକ ମଧ୍ୟ ତଥ୍ୟ ସାମ୍ନାକୁ ଆଣୁଛନ୍ତି ଯେ କେଉଁଠି ନା କେଉଁଠି ପାରିବାରିକ କଳହରୁ ଏଭଳି ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ କେ ନେଇ ପୁରା ଅପଡେଟ୍ ଦେଉଛନ୍ତି। ତେବେ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି, ଅର୍ଥାତ୍ ଝିଅଙ୍କର ମା ଯେଉଁ ଅଭିଯୋଗ କରିଛନ୍ତି, ପୁଣି ଥରେ ଆସନ୍ତୁ ଶୁଣିନେବା।
ଅନୁରୋଧ କରୁଛୁ ଯେ ଆମକୁ ଗ୍ରାମ ବଡ଼ଖଣ୍ଡି ଗ୍ରାମରେ ଶାନ୍ତିରେ ବଞ୍ଚିବାକୁ ଅନୁମତି ପ୍ରଦାନ କରନ୍ତୁ। ଗତ ଜୁଲାଇ ମାସରେ ମୋର ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ 5-6 ଜଣ ବ୍ୟକ୍ତି ଗ୍ରାମ କମିଟି ନାମରେ ନିଷ୍ପତ୍ତି କରି ଆମକୁ 5500 ଟଙ୍କା ଜରିମାନା ପକାଇଛନ୍ତି, ସାମାଜିକ ବାସନ୍ଦ କରିଛନ୍ତି। ଆମ୍ଭର ଜମିକୁ ଚାଷ କରିବାକୁ ଗାଁ କମିଟି ସୁଯୋଗ ଦେଲେ ନାହିଁ।